ଘରେ ପଶି ନେଇଗଲେ 20 ଲକ୍ଷ ଟଙ୍କାର ସୁନା ଗହଣା। ପୁଅକୁ ନେଇ ଡାକ୍ତରଖାନା ଯାଇଥିଲେ, ଘରୁ ସର୍ବସ୍ୱ ଲୁଟି ନେଲେ ଲୁଟେରା। 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଲୁଟେରା। ଘରେ କେହି ନଥିବାର ସୁଯୋଗ ନେଇ ରାତିର ଅନ୍ଧାର ଭିତରେ ହୋଇଛି ବଡ଼ ଧରଣର ଲୁଟ୍। ଏଭଳି ଘଟଣା ବାରମ୍ବାର ବାଙ୍ଗିରିପୋଷି ଝାରପୋଖରିଆ ଥାନା ଅଞ୍ଚଳରେ ଘଟୁଥିବା ବେଳେ ପୋଲିସର ହାତ ଖାଲି। ଅଭିଯୋଗ ଅନୁଯାୟୀ ସୁନୀଲ କୁମାର ଦଣ୍ଡପାଟ ଏବଂ ତାଙ୍କ ସ୍ତ୍ରୀ କିଛିଦିନ ପୂର୍ବରୁ ପୁଅର ଦେହ ଖରାପ ହେବାରୁ ବାରିପଦା ପିଆର୍ଏମ୍ ମେଡିକାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ କଟକ ରେଫର କରିଥିଲେ। ଆଜି ମେଡିକାଲରୁ ଘରକୁ ଫେରିବା ପରେ ଘରର ଅବସ୍ଥା ଦେଖି ପାଦ ତଳୁ ମାଟି ଖସି ଯାଇଥିଲା। ଲୁଟେରାମାନେ ଝରକା ଭାଙ୍ଗି ଘର ଭିତରେ ପଶିଥିଲେ। ପାଖାପାଖି 20 ଲକ୍ଷ ଟଙ୍କାର ସୁନାଗହଣା ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଘରେ ଆଜ୍ଞା ମୁଁ ନଥିଲି 8 ଦିନ ହେଲାଣି। ମୋ ଛୁଆ ପଡ଼ିଛି ହସ୍ପିଟାଲରେ, ମୁଁ ତା ପାଖକୁ ଯାଇଥିଲି। ଗତକାଲି ରାତିରେ ଆସିକି ଦେଖିଲା ବେଳକୁ 3:30 ବେଳକୁ ଘର ଭଙ୍ଗା ହେଇକି ପଡ଼ିଛି। ଘର ଭିତରେ ଜିନିଷପତ୍ର କିଛି ନାହିଁ, ସୁନା ଅଳଙ୍କାର ଆଉ ପଇସା ପତ୍ର କିଛି ବି ନାହିଁ। ପୂର୍ବରୁ ଥରେ ବି ଚୋରି ହେଇଥିଲା, କିନ୍ତୁ ପୁଲିସ କିଛି ଧରିପାରିନଥିଲେ। ସେତେବେଳେ ବି ଆସିଥିଲେ, ସ୍କ୍ୱାଡ଼ ଆସିଥିଲେ, କୁକୁର ବି ଆସିଥିଲେ। ମାନେ ଦୁଇଥର ହେଲାଣି, କାହିଁ କିଛି ତ ଇଏ ହେଉନି, କିଛି ଧରା ପଡ଼ୁନି କି କିଛି ନାହିଁ। ଆଉ